ଟେନସନ୍। ଭକ୍ତଙ୍କ ଭାବନା ଓ ବିଶ୍ୱାସ ପ୍ରତି ବଡ଼ କୁଠାରଘାତ। ଗଚ୍ଛିତ ହୋଇଛି 11 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ। ଭକ୍ତଙ୍କ ଆସ୍ଥା, ବିଶ୍ୱାସ, ମାନସିକ ସବୁ ଏଇଠି ଏମିତି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ। ମାଙ୍କ ନିକଟକୁ ନଡ଼ିଆଟିଏ ବଢ଼ାଇ ଦେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ପ୍ରାନ୍ତରୁ ମାଙ୍କ ପୀଠକୁ ଦୈନନ୍ଦିନ ହଜାର ହଜାର ନଡ଼ିଆ ପହଞ୍ଚିଥାଏ। ଏହି ମାନସିକ ନଡ଼ିଆକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିଥାଏ ମନ୍ଦିର ପ୍ରଶାସନ। ଏବେ କୌଣସି ଟେଣ୍ଡରଧାରୀ ନଥିବାରୁ ମାନସିକ ନଡ଼ିଆ ଭୋଗ ନ ଲାଗିପାରି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଆମର କଲେଜ ଛକରେ ଦଶମୀ ତାରିଣୀ ଅଛି, ତାଙ୍କଠୁ ଆସେ ଟ୍ରକ୍ ଟ୍ରକ୍ ନଡ଼ିଆ। ମୁଁ ଯାହା ଦେଖିଲି, ନଡ଼ିଆ ସବୁ ଗଦା ହେଇ ନଷ୍ଟ ହେଇଯାଉଛି। କ'ଣ ପାଇଁକା ପିଠା ଯାଉନି? ନିଲାମ ଡକାଉଥିଲା, କାହିଁକି ଡକେଇଲେନି? କ'ଣ ପାଇଁକା କ୍ଷତି କରିଦେଉଛନ୍ତି? ହଜାର ହଜାର ନଡ଼ିଆ ଆସୁଛି, ବସରେ ପଠାଉଛନ୍ତି, କିଏ କେତେ ଦୁଃଖରେ ପଠାଉଛନ୍ତି। କ'ଣ ପାଇଁକା ଏମିତି ଗଦା ହେଇଛି?
ଆକ୍ଚୁଆଲି ପ୍ରତିବର୍ଷ ନଡ଼ିଆର ଟେଣ୍ଡର ଡକାଯାଏ। ଏପ୍ରିଲ ମାସ ଠାରୁ କରିକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟେଣ୍ଡର ଦିଆଯାଏ। ଏଥର ବି ମାର୍ଚ୍ଚ 16 ତାରିଖ ଦିନ ଟେଣ୍ଡର ଫାଇନାଲ୍ ହେଇଥିଲା। ଜିତେନ୍ଦ୍ର କୁମାର ଜେନା ବୋଲି ଜଣେ ବ୍ୟକ୍ତି, ସେ 4 ଟଙ୍କା 65 ପଇସାରେ ଟେଣ୍ଡର ନେଇଥିଲେ। ତାପରେ ସିଏ ଏପ୍ରିଲ ମାସଠୁ ନଡ଼ିଆ ଉଠାଇଲା। ନଡ଼ିଆ ଉଠାଇବା ପରେ ସିଏ ଜୁନ୍ 8 ତାରିଖ ଦିନ, ଜୁଲାଇ 8 ତାରିଖ ଦିନ ତାଙ୍କର ଲସ୍ ହେଉଛି ବୋଲି କହିକି ସେ ନଡ଼ିଆ ଟେଣ୍ଡର କ୍ୟାନସଲ୍ ପାଇଁ ଚିଠି ଆମକୁ କଲେ। ଚିଠି କରେ ଯେଉଁ ରେଟ୍ ଥିଲା ପୂର୍ବରୁ 4 ଟଙ୍କା 65 ପଇସା, 4 ଟଙ୍କା 65 ପଇସାରେ 13/7ରେ ଟେଣ୍ଡର ଡାକିଥିଲୁ। କୌଣସି ଲୋକ ଟେଣ୍ଡରରେ ଭାଗ ନ ନେବାରୁ ଆମେ 21/7ରେ ଆଉ ଥରେ 4 ଟଙ୍କା 65ରୁ 10% ମାଇନସ୍ କରିକି 4 ଟଙ୍କା 18 ପଇସାରେ ଡାକିଥିଲୁ। ସେଥିରେ ବି କେହି ଭାଗ ନେଲେ ନାହିଁ। ଏବଂ ତାପରେ ପୁଣି ଆଉ ଥରେ ଆମେ 10% ମାଇନସ୍ କରିକି 3 ଟଙ୍କା 76 ପଇସାରେ ବି 29/7ରେ ଡାକିଥିଲୁ।
ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ 10ରୁ 15 ହଜାର ମାନସିକ ନଡ଼ିଆ ମାଙ୍କ ମନ୍ଦିରକୁ ଆସିଥାଏ। ଏବେ ମାନସିକ ନଡ଼ିଆ ନେବା ପାଇଁ କୌଣସି ଟେଣ୍ଡରଧାରୀ ନଥିବାରୁ ସ୍ଥାନୀୟ ନଡ଼ିଆ କୋରା ବେପାରୀ ଦୈନିକ ମାତ୍ର 1000ରୁ 1500 ନଡ଼ିଆ ନେଉଛନ୍ତି। ଫଳରେ ନଡ଼ିଆ ଗୋଦାମରେ ଗଚ୍ଛିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ପୂର୍ବେ ନଡ଼ିଆ ଗୋଟା ପ୍ରତି 3 ଟଙ୍କା 70 ପଇସାରେ ବିକ୍ରି କରିବାକୁ ଆହ୍ୱାନ ଦିଆଯାଇଥିଲା, କିନ୍ତୁ ଏହାକୁ କିଣିବାକୁ କେହି ରାଜି ହୋଇନଥିଲେ। ପୁଣି ନଡ଼ିଆ ଗୋଟାଏ ପ୍ରତି 4 ଟଙ୍କା 60 ପଇସାରୁ ନିଲାମ ଆରମ୍ଭ କରିବାକୁ ନୋଟିସ୍ ମରାଯିବା ସହ ବିଜ୍ଞାପନ ଦିଆଯାଇଛି। 3 ଟଙ୍କା 70 ପଇସାରେ କିଣିବାକୁ କେହି ରାଜି ହୋଇନଥିବା ବେଳେ ଲୋକେ କିପରି 4 ଟଙ୍କା 60 ପଇସାରେ କିଣିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମାନସିକ ନଡ଼ିଆ ତୁରନ୍ତ ବିନିଯୋଗ ହେବାର ଆବଶ୍ୟକତା ରହିଛି। ମନ୍ଦିର ପ୍ରଶାସନର ଏପରି ନୀତି ଯୋଗୁଁ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ନଡ଼ିଆ ନିଲାମ ହୋଇପାରୁନାହିଁ।
ବର୍ତ୍ତମାନ ତ ଟେଣ୍ଡର ହେଇନି, ତ ବେପାରୀମାନେ ଯେତିକି ଅଛନ୍ତି ତାଙ୍କୁ ନଡ଼ିଆ ଦିଆହେଉଛି, ପୁରା ବାଲା ନେଉଛନ୍ତି ତାଙ୍କୁ ନଡ଼ିଆ ବି ଦିଆହେଉଛି। ତ ସେଥିପାଇଁ ନଡ଼ିଆ ଏବେ କମ୍ ଅଛି। ଯେତେବେଳେ ଟେଣ୍ଡର ହୁଏ, ସେତେବେଳେ ନଡ଼ିଆ 10,000 15,000 ଡେଲି ବାଢ଼ାଯାଏ। ଏବେ ତ ନଡ଼ିଆ ବହୁତ କମ୍, 1200 1500 ଭିତରେ ନଡ଼ିଆ ବାଢ଼ା ହେଉଛି।
ବହୁତ ଦିନ ପରେ ମୁଁ ଆଇଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ମାଆଙ୍କୁ ଦର୍ଶନ କଲି, କଲା ପରେ ମୁଁ ସେ ମୁଣ୍ଡକୁ ଯାଇଥିଲି, ସେ ଦେଖିଲା ବେଳକୁ ନଡ଼ିଆ ଗଦା ଗଦା ହେଇ ପଡ଼ିଛି। ପଚାରିଲି ନଡ଼ିଆ କ'ଣ ପାଇଁ ପିଟା ଯାଉନି, ସେ କିଛି କହିଲେନି। ବଟ୍ ଆମେ ଏତେ କଷ୍ଟ କରି ନଡ଼ିଆ ପଟଉଛୁ, ନଡ଼ିଆ ପଚି ଯାଉଛି, ଆମ ଲାଭଟା କ'ଣ? ଆମ ବହୁତ କଷ୍ଟ ହେଉଛି ନା ନଡ଼ିଆ ପଟିବାର, ନଡ଼ିଆ ନ ପିଟିବାର, ନଡ଼ିଆ ପଚିବାର ଆମ ଲାଭଟା କ'ଣ ହେଉଛି? ମାଆଙ୍କୁ ଦର୍ଶନ କରିବା ପାଇଁ ନଡ଼ିଆ ପାଇଁ ଆମେ କେତେ ପାଇଁ ନଡ଼ିଆ ପଠଉଛୁ।
ତୁରନ୍ତ ଗଚ୍ଛିତ ଥିବା ନଡ଼ିଆ ନିଲାମ ନ ହେଲେ ଏସବୁ ଗୋଦାମ ଗୃହରେ ପଡ଼ି ପଡ଼ି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକି ଭକ୍ତଙ୍କ ଭାବନା ଓ ବିଶ୍ୱାସ ପ୍ରତି ବଡ଼ କୁଠାରଘାତ ହେବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।